ଶୁନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର। ଦୁଇ ପାଦ ନ ମିଶାଇ ଭୁଲା ମନ, ଏକ ପାଦ ଧର ଧର। ଦୁଇ ପାଦ ନ ମିଶାଇ ଭୁଲା ମନ, ଏକ ପାଦ ଧର ଧର। ଶୁନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର। ଶୁନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର। ଦୁଇ ପାଦ ମିଶାଇ ଭୁଲା ମନ, ଏକ ପାଦ ଧର ଧର। ଦୁଇ ପାଦ ନ ମିଶାଇ ଭୁଲା ମନ, ଏକ ପାଦ ଧର ଧର। ଦୁଇ ପାଦ ନ ମିଶାଇ ଏକ ପାଦ ଧର ଧର। ଶୁନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର। ଶୁନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର। ଅଲେଖ ପାଟଣା ପୁର ଭୁଲା ମନ, ସେଠା ପରେ ତାଙ୍କ ଘର। ଅଲେଖ ପାଟଣା ପୁର ଭୁଲା ମନ, ସେଠା ପରେ ତାଙ୍କ ଘର। ନାହିଁ ଶବଦ ଉଷୁମ, ସାଧୁ ଜନେ ହେତୁ କର। ଶୁନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର। ଶୁନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର। ନିରାମିଷ ନିଅଇଠା ଭୁଲା ମନ, ପିଉଥିଲେ ଲାଗେ ମିଠା। ନିରାମିଷ ନିଅଇଠା ଭୁଲା ମନ, ପିଉଥିଲେ ଲାଗେ ମିଠା। ଅଦେଖା ନାମେ ସ୍ୱାଦ, ଏମନ୍ତେ ସେ ସୁଧାଧାର। ଶୁନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର। ଶୁନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର। ଦେଖି ତା ଛଟକ ଚାଲି, ଜ୍ଞାନୀ ମରୁଛନ୍ତି ଭାଳି। ଦେଖି ତା ଛଟକ ଚାଲି, ଜ୍ଞାନୀ ମରୁଛନ୍ତି ଭାଳି। ଚକ୍ଷୁ ମଟ କରୁ ବେଗ, ବିଜୁଳିର ଅତି ଖର। ଶୁନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର। ଶୁନ୍ୟ ମନ୍ଦିରେ ବିହାର, ରୂପ ରେଖ ବ୍ରହ୍ମ ଅଛି ଭୁଲା ମନ, ଉଦୟସ୍ତ ନାହିଁ କିଛି। ଯେଉଁଠାରେ ବ୍ରହ୍ମ ଅଛି ଭୁଲା ମନ, ଉଦୟସ୍ତ ନାହିଁ କିଛି। କହେ ଭୀମ ଅରକ୍ଷିତ, କହେ ଭୀମ ଅରକ୍ଷିତ, ନିଗମ ଯେ ଅନ୍ଧକାର। ଶୁନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର। ଶୁନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର। ଦୁଇ ପାଦ ନ ମିଶାଇ ଭୁଲା ମନ, ଏକ ପାଦ ଧର ଧର। ଦୁଇ ପାଦ ନ ମିଶାଇ ଭୁଲା ମନ, ଏକ ପାଦ ଧର ଧର। ଦୁଇ ପାଦ ନ ମିଶାଇ ଏକ ପାଦ ଧର ଧର। ଶୁନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର। ଶୁନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର। ଶୁନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର।
ମହାବ୍ରହ୍ମ ମହିମା ଅଲେଖ ପ୍ରଭୁ ଗୁରୁଦେବ ସ୍ୱାମୀ। ମହାପ୍ରଭୁଙ୍କର ଏଇଟା ହେଉଛି ଶୂନ୍ୟ ମନ୍ଦିର। ବାକି ଏଠି ରହିଛି 21 ହାତିଆ ମନ୍ଦିର। ବାକି ଇଏ ହେଉଛି ଧୁନି ମନ୍ଦିର। ଇଏ ହେଉଛି ମହାପ୍ରଭୁଙ୍କର ଆଦ୍ୟଧାମ। ଏଠି ମହାପ୍ରଭୁଙ୍କର ଲୀଳାଖେଳା ସବୁ କିଛି ହେଇଥିଲା। ଏ ଧର୍ମର ବିସ୍ତୃତ ହେଲା ପରେ, ସାଧୁ ସନ୍ନ୍ୟାସୀଙ୍କର ସଂଖ୍ୟା ବର୍ଦ୍ଧିତ ହେଲା ପରେ, ଏ ଜାଗା ବିସ୍ତୃତ କରିବା ପାଇଁ ଢେଙ୍କାନାଳ ରାଜା ଜାଗା ଦେଇଥିଲେ। ପରବର୍ତ୍ତୀ ଏ ସ୍ଥାନରୁ ଆମର ଆଗକୁ ମହିମା ଗାଦି ଏବଂ ଧୁନି ମନ୍ଦିର, ମହିମା ଆଶ୍ରମ, ମହିମା ଧର୍ମଧାମ ସମାଜ ସ୍ୱତନ୍ତ୍ର ଫେରେ କରାଗଲା। କିନ୍ତୁ ଇଏ ହେଉଛି ପ୍ରଭୁଙ୍କର ଖେଳ ଜାଗା। ତେଣୁ ଏଠି ପ୍ରଭୁଙ୍କର 21 ହାତିଆ ମନ୍ଦିର ଅଛି। ସେଠି ମହାପ୍ରଭୁ ଯୋଗ ସମାଧିସ୍ଥ ଥିଲେ। ଏଠାରୁ ନେଇକି ମହିମା ଗାଦି ଆମର ଏଠି ସମାଧି କରାଯାଇଛି। ଏଠି ଶୂନ୍ୟ ମନ୍ଦିର, ଏଠି ନୀତି ହେଉଛି। ଏଇଟା ଧୁନି ମନ୍ଦିର। ଏଠି ପ୍ରଭୁଙ୍କର ଅଖଣ୍ଡ ଧୁନି ସ୍ଥାପନ ଥିଲା। ଏଇ ସ୍ଥାନରୁ ନେଇକି ଆମର ବର୍ତ୍ତମାନ ଧୁନି ମନ୍ଦିର, ଯେଉଁଟା ନାଟିମା ବଜାର ସ୍ଥିତ ରହିଛି, ସେଠି ଧୁନି ମନ୍ଦିର ସ୍ଥାପନ ହେଇଛି। ତେଣୁ ଏଇଟା ହେଉଛି ପ୍ରଭୁଙ୍କର ଆଦ୍ୟ ଖେଳ ଜାଗା। ତେଣୁ ଏ ସ୍ଥାନଟାକୁ ସମସ୍ତେ ଗୁରୁ ଗାଦି ବା ଗୁରୁଧାମ ହିସାବରେ ମାନନ୍ତି। ତେଣୁ ଏଇ ଜାଗାର ଧର୍ମବଳ ବା ଏଇ ଜାଗାର ପୁଣ୍ୟବଳ ଅଧିକ ଅଛି। ତେଣୁ ସମସ୍ତେ ଏଇ ଜାଗାକୁ ଆସନ୍ତି, ସମସ୍ତେ ମାନନ୍ତି। ଆଉ ଏଇ ଜାଗାଟି ମଧ୍ୟ ଗୁପ୍ତ ରହିଛି, କାରଣ ଅନେକ ଜଗତ ଲୋକ ଏ ସ୍ଥାନକୁ ସମସ୍ତେ ଜାଣିପାରନ୍ତି ନାହିଁ। ସମସ୍ତେ ବଡ଼ ମନ୍ଦିର କହି ଗାଦି ମନ୍ଦିର ଯାଆନ୍ତି ବା ଅନ୍ୟାନ୍ୟ ମନ୍ଦିରକୁ ଯାଆନ୍ତି। ଯେଉଁମାନେ ମହିମା ଧର୍ମ ସାଥିରେ ଫୁଲ ସମ୍ପର୍କ ଥିବେ, ସେ ବ୍ୟକ୍ତିମାନେ ଏଇ ମନ୍ଦିରକୁ ଜାଣିପାରନ୍ତି। ସମସ୍ତେ ୟାକୁ ଜାଣନ୍ତି ନାହିଁ। ଏଣୁ ଏ ଜାଗା ପ୍ରଭୁଙ୍କର ଜାଗା। ଏଠି ସମସ୍ତେ ଶ୍ରଦ୍ଧାପୂର୍ବକ ଆସନ୍ତି। ଏଠି ବି ଅଖଣ୍ଡ ବତୀ କଣ୍ଟିନ୍ୟୁ ରହିଛି। ପ୍ରତ୍ୟେକ ଦିନ ତିନି ବେଳା ସାଧୁ ସନ୍ଥମାନେ ଆସି ତିନି ଟାଇମ୍ ନୀତି କରନ୍ତି ଜନଜଗତର, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ଉଦ୍ଦେଶ୍ୟରେ। ପ୍ରଭୁଙ୍କର ଅଖଣ୍ଡ ବତୀ ଭିତରେ ବି ରହିଛି। ଆଉ ଏଇ ନୀତି ଏଠି ତିନି ଜଣ ଖଞ୍ଜା ହେଇଛନ୍ତି। ଜଣେ ଝାଡ଼ୁ ନୀତି, ସେ ଝାଡ଼ୁ ଝପଟ କରନ୍ତି। ଜଣେ ପାଣି ନୀତି ଆସେ, ଚନ୍ଦନ କର୍ପୂର ଇତ୍ୟାଦି ସବୁ ଯୋଗାଡ଼ନ୍ତି। ଜଣେ ବଳକଧାରୀ ସାଧୁ ବାବା, ସେ ନୀତି କର୍ମ ସବୁ ସମ୍ପାଦନା କରନ୍ତି। ଏଇଭଳି ଏ ଧାମର ଖ୍ୟାତି ଯଶ କୀର୍ତ୍ତି ରହିଛି। ତେଣୁ ଏଇଟା ହେଉଛି ମହିମା ସ୍ୱାମୀଙ୍କର ଆଦ୍ୟ ମହାବ୍ରହ୍ମ ମହାମହିମା ଅଲେଖ ପ୍ରଭୁ କୃପା କରନ୍ତୁ ଜଗତ।